ପଟିଆ ଛକରୁ ସ୍ୱାମୀ ଗାଏବ। 7 ଦିନ ହେଲାଣି ଘରକୁ ଫେରିନି ସ୍ୱାମୀ। ସ୍ୱାମୀର ବାଟକୁ ଏବେ ଅନାଇ ବସିଛି ସ୍ତ୍ରୀ। କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ଏଭଳି ଜଣେ ଭିନ୍ନକ୍ଷମ ହେଉଛନ୍ତି ନିରୋଦ ନାୟକ। ଗତ 7 ଦିନ ଧରି ନିଖୋଜ ରହିଥିବା ବେଳେ ଘରେ ତାଙ୍କର ବଧିର ପତ୍ନୀ ତିନୋଟି ପିଲାଙ୍କ ସହିତ ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଛି। ପୋଲିସ ପ୍ରଶାସନ ନିରୋଦଙ୍କୁ ଖୋଜି ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତ ବେଲବାହାଲି ଗାଁର 51 ବର୍ଷୀୟ ଭିନ୍ନକ୍ଷମ ନିରୋଦ ନାୟକ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଟେଣ୍ଟ ହାଉସ୍ରେ ମୂଲମଜୁରୀ କରି ଭିନ୍ନକ୍ଷମ ସ୍ତ୍ରୀ ଆଉ ତିନୋଟି ସନ୍ତାନଙ୍କର ପେଟକୁ ଦାନା ମୁଠିଏ ଯୋଗାଡ଼ କରୁଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ନିରୋଦ ଗାଁକୁ ଆସିବାକୁ ପଟିଆ ଛକରେ 5 ତାରିଖ ଦିନ ଅପରାହ୍ନରେ ବସ୍ରେ ଚଢ଼ିଲେ। କିନ୍ତୁ 7 ଦିନ ବିତିଗଲା, ସେ କିନ୍ତୁ ଘରକୁ ଫେରି ନାହାନ୍ତି। ଘରେ ଚୁଲି ଲିଭି ଧୂଆଁ ଉଠୁଛି, ତରକାରୀ ପୋଡ଼ିଗଲାଣି। ହେଲେ ସ୍ୱାମୀର ଚିନ୍ତାରେ ସ୍ତ୍ରୀ ନା ନିଜେ ଖାଇଛି ନା ତିନୋଟି ପିଲାଙ୍କୁ ଠିକ୍ ଭାବରେ ଗଣ୍ଡେ ଖାଇବାକୁ ଦେଇପାରୁଛି। ପୁରା ଗାଁ ଲୋକେ ନିରୋଦକୁ ଖୋଜିବା ପାଇଁ ପୋଷ୍ଟର ଧରି ଆଖପାଖ ଗାଁ ଗଣ୍ଡା ବୁଲୁଛନ୍ତି ଆଉ ନେହୁରା ହୋଇଛନ୍ତି, ତାଙ୍କ ସ୍ୱାମୀକୁ କିଏ ଖୋଜି ଆଣି ଦିଅନ୍ତୁ।
କେତେ ଦିନ ହେଇଗଲାଣି?
ଘର ଯାଇଛି ଯେ ମୁଁ ଘରେ ଯାଇଛି।
ଆଁ?
ଘର ଯାଇଛି ଆଉ ପାଉନାହାନ୍ତି। ସବୁଆଡ଼େ ଖୋଜି ଖୋଜି ଆଉ ମୋ ଛୁଆକୁ ଦେଖ, ପାଉନାହାନ୍ତି। ଘରକୁ ଆସିଲେ ନାହିଁ, ଆଉ ଆଉନାହାନ୍ତି।
ତାଙ୍କ ଦେହ ଖରାପ ଥିଲା, ସେଇଦିନ ମୁଁ ଭୁବନେଶ୍ୱର ଜାଣିଗଲି। ତାଙ୍କ ଦେହ ଖରାପ ସକାଶେ ଆମ ବାବୁ 1000 ଟଙ୍କା ଦେଲେ, କହିଲେ ନିଅ, ବସ୍ ଷ୍ଟାଣ୍ଡ ତାକୁ ଛାଡ଼ିକିନି ତମେ ଗାଡ଼ି ଗ୍ୟାରେଜକୁ ନେଇଯିବ। ତେଣୁକରି ମୁଁ ଆଉ ବସ୍ରେ ତାକୁ ବସେଇ ପାଇଲିନି। ସେ ଯୋଉ ଛାଡ଼ିକିରି ଗଲି, ସିଏ ଆମର ପଟିଆରେ ମୁଁ ତାକୁ ଛାଡ଼ିଲି।
କୋଉ ଜାଗାରେ ଛାଡ଼ିଥିଲେ? ପଟିଆ ଛକରେ?
ପଟିଆ ଛକରେ ତାକୁ ଛାଡ଼ିଦେଲି। ସିଏ କିନ୍ତୁ ଆଶୀର୍ବାଦ ବସ୍ରେ ନରସିଂହପୁର ପଳେଇଲେ। ନରସିଂହପୁର ପଳେଇଲେ ଯୋଉଠୁ ସେଠି ଗୋଟେ ରାତି ରହିକିନି ତାପରେ ସେଇଠୁ କୁଆଡ଼େ ଗଲେ ଯେ ଆଉ ତାଙ୍କର କିଛି ଖୋଜ ଖବର ନାହିଁ।
ବହୁତ ଦୁଃଖିତ ଗ୍ରାମବାସୀ, କହିବା ନସରୁଛି। ତାର ତିନିଟା ଛୁଆ, ସେ ଆଜି 7 ଦିନ ରୋଷେଇ ବାସ ରହି ଖାଇବା ପିଇବାରେ ଭାରି ଅସୁବିଧା କରୁଛି। ମାନେ ବେଡ଼ା ଲୋକ, କୁଆଡ଼େ ଯାଇଛି ତାକୁ ଆମେ ପାଉନୁ କେହି। ବହୁତ ଦୁଃଖିତ ଆଉ ବହୁତ ଦୁଃଖରେ ସେ କୁଆଡ଼େ ଗଲା ଆଉ କହିବାକୁ ଧୈର୍ଯ୍ୟ ଧରି ହଉନି।
9 ତାରିଖରେ ନିଖୋଜ ନିରୋଦଙ୍କର ସମ୍ପର୍କୀୟ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ମିସିଂ ରିପୋର୍ଟ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ମିଳିପାରୁନାହିଁ। ସ୍ଥାନୀୟ ରାସୋଲ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଭିନ୍ନକ୍ଷମକୁ ବରମୁଣ୍ଡାଠାରେ ହିନ୍ଦୋଳ କିମ୍ବା ଢେଙ୍କାନାଳ ବସ୍ରେ ନ ବସାଇ ପଟିଆ ଛକଠାରେ କାହିଁକି ଟେଣ୍ଟ ହାଉସ୍ ଡ୍ରାଇଭର ଛାଡ଼ିଲେ, ତାକୁ ନେଇ ନିରୋଦଙ୍କ ଭାଇ ଉଠାଇଛନ୍ତି ପ୍ରଶ୍ନ। ଶାନ୍ତ ସରଳ ନିରୋଦଙ୍କ ବିଷୟରେ ଯଦି କେହି ଖବର ପାଆନ୍ତି, ତେବେ ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ନିବେଦନ କରାଯାଇଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ନିରୋଦଙ୍କର କିଛି ଖୋଜ ଖବର ପାଆନ୍ତି, ତେବେ ମୋବାଇଲ ନମ୍ବର 8144360867 କିମ୍ବା 6372582232 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଉଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।